Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ପିଲାମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ତା ପାଇଁ ଆମେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛେ, ଯାହା ତୁମର ଏମ୍ଆଇଏଲ୍ର ଅଲରେଡ଼ି ଅପଲୋଡ଼ ସାରିଛି। ଯେଉଁ ପଦ୍ୟର ଓ ଗଦ୍ୟର ତୁମ ଦରଖାସ୍ତ ରଚନା ସବୁ ଅପଲୋଡ଼ ସାରିଛି। ତ ଯେଉଁମାନେ ଦେଖିନ, ଆମ ଚ୍ୟାନେଲକୁ ଯାଇକି ଭିଡ଼ିଓକୁ ଦେଖ ଓ ଏକ୍ଜାମ୍ ପାଇଁ ଭଲସେ ପଢ଼। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶର ଯେଉଁ ତୁମର ଏସେ, କେଉଁ କେଉଁ ଏସେ ଆସିପାରେ ସେ ବିଷୟରେ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ପିଲାମାନେ, ଆମେ କେଉଁ କେଉଁ ଏସେ ପଢ଼ିବା ତାକୁ ଟିକେ ଦେଖିବା। ତ ଦେଖ, ତୁମକୁ ମାତ୍ର ପାଞ୍ଚଟି ଏସେ ଦେଇଛି। ଏ ପାଞ୍ଚଟି ବିଷୟ ତୁମେ ଯଦି ତାକୁ ଭଲ ଭାବରେ ପଢ଼ି ଦେଉଛ, ତାହେଲେ ପାଞ୍ଚଟି ବିଷୟ ତୁମର ଏସେ ଆସିବ, ଅନ୍ୟଥା କିଛି ଆସିବନି। ତ ପାଞ୍ଚଟିକୁ ଭଲ ଭାବରେ ଫଲୋ କର ଓ ପାଞ୍ଚଟି ତୁମେ ପଢ଼, ଠିକ୍ ଅଛି? ତ ସବୁ ସବଜେକ୍ଟର ପିଲାମାନେ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ସିଲେକ୍ସନ୍ କ୍ୱେଶ୍ଚନ୍, ଯାହା ତୁମେ ଭଲ ଭାବରେ ଦେଖିନିଅ। ରିଏଲ୍ କ୍ୱେଶ୍ଚନ୍ ପଛରେ ଯାଉନି ପିଲାମାନେ, ରିଏଲ୍ କ୍ୱେଶ୍ଚନ୍ ଆସିବନି ଏଥର, ଠିକ୍ ଅଛି? ତ ତୁମେ ଭଲ ଭାବରେ ବହି ପଢ଼ାପଢ଼ି କର। ତୁମ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଉଛି ତାକୁ ଆମେ ଭଲ ଭାବରେ ପଢ଼। ସିଲେକ୍ସନ୍ କ୍ୱେଶ୍ଚନ୍ ଯାହା ଦିଆଯାଉଛି ସିଲେକ୍ସନ୍ କ୍ୱେଶ୍ଚନ୍ ଭିତରୁ ହିଁ ଆସିବ। ତ ଦେଖ, ତୁମର ଫାଷ୍ଟ କ'ଣ ଅଛି? ଫାଷ୍ଟ ତୁମର ଯେତିକି ପିଲାମାନେ my mother, my father, grandmother, then my village, ତ ଏମିତି ଯେତିକି ଅଛି, ତ ମାଇରେ ତୁମେ ତାକୁ ଟିକେ ଟିକେ ଭଲ ଭାବରେ ପଢ଼େଇ ଦିଅ, ଠିକ୍ ଅଛି? ତ ତୁମର my mother, my father, grandfather, my village ଏମିତିକୁ ଭଲ ଭାବରେ ତୁମେ ପଢ଼େଇ ଦିଅ। ଏଇଟା ତୁମର ଫାର୍ଷ୍ଟ ପଏଣ୍ଟରେ। ଦେନ୍ ସେକେଣ୍ଡ କ'ଣ ଦେଖିବା ଦେଖ। ସେକେଣ୍ଡ ତୁମର ପିଲାମାନେ ଆୱାର କ୍ଲାସ୍ ଟିଚର୍ କିମ୍ବା ଆୱାର ହେଡ଼ମାଷ୍ଟର, ଏ ଦୁଇଟି ପଏଣ୍ଟ ଦେଖିବ। ଆୱାର କ୍ଲାସ୍ ଟିଚର୍ ହେଉ କିମ୍ବା ଆୱାର ହେଡ଼ମାଷ୍ଟର ହେଉ, ଏ ଦୁଇଟି ପଏଣ୍ଟକୁ ଦେଖିବ। ଦେନ୍ ଥାର୍ଡ଼ ଦେଖ। ଥାର୍ଡ଼ କ'ଣ ଦେଖିବ ପିଲାମାନେ? ଏ ଭିଜିଟ୍ ଟୁ ଜୁ, ଜୁକୁ ଯାଇଥିବାର ତୁମର ଅନୁଭୂତି, ଠିକ୍ ଅଛି? A visit to zoo. Then ତୁମର ଏ ଭିଜିଟ୍ ଟୁ ଫେୟାର, ଠିକ୍ ଅଛି? ଏ ଭିଜିଟ୍ ଟୁ ଫେୟାର ତୁମର ଯେଉଁ ମେଲାକୁ। ଦେନ୍ ତୁମର ବୁକ୍ ଫେୟାର। ଦେନ୍ ତୁମର ମ୍ୟୁଜିୟମ୍ ବି ତୁମେ ପଢ଼ିପାରିବ, ଠିକ୍ ଅଛି? ଏ ଭିଜିଟ୍ ଟୁ ମ୍ୟୁଜିୟମ୍ ଏଇଟା ତୁମେ ପଢ଼ିପାରିବ। ତ ଏଇଥିରେ ତୁମେ ପିଲାମାନେ ତୁମର ଜୁ, ଭିଜିଟ୍ ଟୁ ଫେୟାର ଏଇ ଦୁଇଟିକୁ ଇମ୍ପୋର୍ଟାଣ୍ଟ ଦେବ। ଦେନ୍ 4 ନମ୍ବର ଦେଖ। 4 ନମ୍ବର କ'ଣ ପଢ଼ିବ? ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ପିଲାମାନେ, ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ପଢ଼ିବ। ଦେନ୍ your M ବା your dream, ଠିକ୍ ଅଛି? Your M ବା ତୁମର your dream ଏଟାକୁ ପଢ଼ିବ। ଦେନ୍ ତୁମର ଯେଉଁ ସ୍ପୋର୍ଟସ୍ ଅଛି ପିଲାମାନେ, ଫୁଟବଲ୍ କିମ୍ବା କ୍ରିକେଟ୍, ଏଟାକୁ ପଢ଼ିବ। 4 ନମ୍ବର କ'ଣ ପଢ଼ିବ? An ideal student, your dream କିମ୍ବା your M, then football ଆଉ କ୍ରିକେଟ୍। ଦେନ୍ 5 ନମ୍ବର ଦେଖ। 5 ନମ୍ବର ପିଲାମାନେ ଏ ପିକନିକ୍ ପାର୍ଟି, ପିକନିକ୍ ପାର୍ଟି ବିଷୟରେ ପଢ଼ିବ କିମ୍ବା ଆନ୍ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ବିଷୟରେ ପଢ଼ିବ। ମାତ୍ର ଏ ପାଞ୍ଚଟି ଭିତରେ ତୁମେ ଯଦି ଯେକୌଣସି ତିନୋଟି କିମ୍ବା ଚାରିଟିକୁ ପଢ଼ି ଦେଉଛ, ତାହେଲେ ତୁମର ଏକ୍ଜାମ୍ରେ ସେଟା ସୁନିଶ୍ଚିତ ଆସିବ। ତ ସିଲେକ୍ସନ୍ ମୁଁ ଯାହା ଦେଉଛି ସିଲେକ୍ସନ୍ ଭିତରେ ପିଲାମାନେ ଆସିବ। ତ କିଛି ୱରିଡ୍ ହୁଅନି, ଏ ସିଲେକ୍ସନ୍କୁ ଭଲ ଭାବରେ ଦେଖ। ସମୟ ମଧ୍ୟ ଏବେ ବି ଅଛି, ଆଉ ମାତ୍ର 10 ଦିନ ଅଛି। ତ 10 ଦିନ ମଧ୍ୟରେ ତୁମେ ଭଲ ଭାବରେ ପଢ଼ାପଢ଼ି କର, ସିଲେକ୍ସନ୍ ଗୁଡ଼ିକ ପାଇପାରିବ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓ ଦେଖିବା। Thank you.